ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସମ୍ଭଲ ହିଂସା ପଛରେ ଦାଉଦ ଆଇଏସ୍ଆଇର ହାତ। ୟୁଏଇରେ ରଚାଯାଇଥିଲା ଦଙ୍ଗା ଷଡ଼ଯନ୍ତ୍ର। ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରୁ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ନଭେମ୍ବର 24 ତାରିଖରେ ହୋଇଥିବା ହିଂସାକାଣ୍ଡର 4400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ୟୁପିର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି। ଏହି ହିଂସାକାଣ୍ଡରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକେ ଆହତ ହୋଇଥିଲେ। ଚାର୍ଜସିଟ୍ରୁ ଜଣାପଡ଼ିଛି ଯେ ସମ୍ବଲ ଅଞ୍ଚଳର ସାରିକ ସତା ନାମକ ଜଣେ ବ୍ୟକ୍ତି, ଯିଏ ୟୁଏଇରେ ରହୁଛନ୍ତି, ସେ ହିଁ ମୁଖ୍ୟ ଅଭିଯୁକ୍ତ। ସାରିକ ପୂର୍ବରୁ ଏକ କାର୍ ଚୋରି ଗ୍ୟାଙ୍ଗ ଚଳାଉଥିଲେ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରୁ 300ରୁ ଅଧିକ କାର୍ ଚୋରି କରାଯାଇଥିଲା। ସାରିକଙ୍କ ସହ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ଏବଂ ପାକିସ୍ତାନର ଆଇଏସ୍ଆଇ ସହ ସମ୍ପର୍କ ଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ହିଂସାକାଣ୍ଡ ରଚିବା ପରେ ସାରିକ ନକଲି ପାସପୋର୍ଟ ସହାୟତାରେ ଦେଶ ବାହାରକୁ ପଳାଇଥିଲା।
ସୁସ୍ଥ ହୋଇ ଘରକୁ ଫେରିଲେ ସୋନିଆ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷା ତଥା ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ସୋନିଆ ଗାନ୍ଧୀ ଗତ ଗୁରୁବାର ସକାଳେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ପୂର୍ବରୁ ଗତ 2023 ମସିହା ସେପ୍ଟେମ୍ବର ମାସରେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଫୁସ୍ଫୁସ୍ ସଂକ୍ରମଣ କାରଣରୁ ସେ ନିୟମିତ ଭାବରେ ସାର୍ ଗଙ୍ଗାରାମ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସୋନିଆ ଗାନ୍ଧୀଙ୍କୁ ଫେବୃଆରୀ 13 ତାରିଖରେ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ସମୟରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଫେବୃଆରୀ 10 ତାରିଖରେ ସୋନିଆ ଗାନ୍ଧୀଙ୍କୁ ଯଥାଶୀଘ୍ର ଜନଗଣନା କାର୍ଯ୍ୟ ପୂରା କରିବାକୁ କହିଥିଲେ। ଦେଶରେ ପାଖାପାଖି 17 କୋଟି ଲୋକ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ଯେଉଁ ସବୁ ଲାଭ ପାଇବା କଥା, ସେଥିରୁ ସେ ବଞ୍ଚିତ ଅଛନ୍ତି ବୋଲି କହିଥିଲେ।
ରାଜ୍ୟରେ 25 ଯାଏଁ ବର୍ଷା ସମ୍ଭାବନା। ଆଜିଠୁ ପୁଣି ବଢ଼ିବ ବର୍ଷାର ପରିମାଣ। ଗାଙ୍ଗେୟ ପଶ୍ଚିମ ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ମାରିଥିଲା। ଆଜି ବାଲେଶ୍ୱର ଓ ମୟୂରଭଞ୍ଜର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ବାଲେଶ୍ୱର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ 11 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଅଲଗା ହୋଇଗଲେ ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମା। ଶେଷରେ ଅଲଗା ହୋଇଗଲେ ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମା। ଉଭୟଙ୍କ ଛାଡ଼ପତ୍ର ହୋଇଥିବା ଗଣମାଧ୍ୟମରେ ଖବର ପ୍ରକାଶ। ପରସ୍ପର ସହମତିରେ ଉଭୟଙ୍କର ଡାଇଭର୍ସ ହୋଇଛି ବୋଲି କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। କିଛି ମାସ ହେବ ଉଭୟଙ୍କର ଛାଡ଼ପତ୍ର ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଶେଷରେ ତାହା ହିଁ ସତ ପ୍ରମାଣିତ ହୋଇଛି। ଚହଲ ଓ ଧନଶ୍ରୀ ଅଲଗା ହୋଇଥିବା ନେଇ ସୋସିଆଲ ମିଡିଆରେ ଉଭୟ ପୋଷ୍ଟ ସେୟାର କରି ସଂକେତ ଦେଇଛନ୍ତି। ଏନେଇ ଆନୁଷ୍ଠାନିକ ଭାବେ ଉଭୟ କିଛି ଘୋଷଣା କରିନାହାନ୍ତି।
ଗୁରୁବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଥିଲେ। ଏହି ସମୟରେ ସେ ବେଶ୍ ଖୁସି ଥିବା ସହ ଉପସ୍ଥିତ ସମସ୍ତ ଏନ୍ଡିଏ ଦଳର ନେତାଙ୍କୁ ସ୍ୱାଗତ କରିଥିଲେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଶିବସେନା ସୁପ୍ରିମୋ ଏକନାଥ ସିନ୍ଦେ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିବା ବେଳେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ସହ ଥଟ୍ଟା କରିଥିବା ଦେଖାଯାଇଥିଲା, ଯାହା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ପବନ କଲ୍ୟାଣ ନିଜର ନିଆରା ବେଶଭୂଷା ପାଇଁ ସ୍ୱତନ୍ତ୍ର ଦେଖାଯାଉଥିବା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଞ୍ଚ ଉପରକୁ ଆସିଥିଲେ, ସେ ସମସ୍ତ ନେତାଙ୍କୁ ଅଭିବାଦନ କଲେ। କିନ୍ତୁ ପବନ କଲ୍ୟାଣଙ୍କୁ ଦେଖିବା ମାତ୍ରେ ତାଙ୍କର ମନୋଭାବ ବଦଳିଗଲା। ସେ ତାଙ୍କ ସହିତ କେବଳ ହାତ ମିଳାଇ ନଥିଲେ, ବରଂ ତାଙ୍କ ସହ ଏକ ବିଶେଷ କଥାବାର୍ତ୍ତା ମଧ୍ୟ କରିଥିଲେ।
ତାଣ୍ଡବ ରଚିଲା କାଳବୈଶାଖୀ। ଘୂର୍ଣ୍ଣିଝଡ଼ ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ଗଛ ଭାଙ୍ଗିଯାଇଛି ତ ଆଉ କେଉଁଠି ଘରର ଆଜବେଷ୍ଟ ଉଡ଼ିଯାଇଛି। କାଲି ରାତିରେ ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା। ଘଡ଼ଘଡ଼ି ଓ ବିଜୁଳି ମଧ୍ୟ ମାରିଥିଲା। ଆନ୍ଦପୁର ଘସିପୁରା ବ୍ଲକ ନଟିଆ ଗାଁରେ ଘରଦ୍ୱାର ଭାଙ୍ଗିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ସେହିପରି ସୁନ୍ଦରଗଡ଼ରେ ବି କୁଆପଥର ବର୍ଷା। ହଠାତ୍ ପାଗ ମେଘୁଆ ରହିବା ସହ ବର୍ଷା ପବନ ବହିଥିଲା। ଏପରିକି ରାଜନଗର ବ୍ଲକ ଡାଙ୍ଗମାଳରେ ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ଯାତ୍ରା ମଞ୍ଚ ବି ଭାଙ୍ଗିଯାଇଛି। ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲା ଏହି ବର୍ଷା ପବନ।
ବିଜେପି ନେତ୍ରୀ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଉପରାଜ୍ୟପାଳ ଭିକେ ସକ୍ସେନା ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହ ଛଅ ଜଣ ବିଜେପି ବିଧାୟକ କ୍ୟାବିନେଟ୍ ସଦସ୍ୟ ଭାବେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ରେଖା ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି। ନିକଟରେ ଶେଷ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଶାଲିମାର ବାଗରୁ ରେଖା 29,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ବିଜେପି 27 ବର୍ଷ ପରେ ଦିଲ୍ଲୀରେ କ୍ଷମତା ଦାଖଲ କରିଥିବା ବେଳେ ଫଳାଫଳ ପ୍ରକାଶ ପାଇବାର 11 ଦିନ ପରେ ରେଖା ଗୁପ୍ତା ଓ ତାଙ୍କ କ୍ୟାବିନେଟ୍ ସହଯୋଗୀ ରାମଲୀଳା ମଇଦାନରେ ଶପଥ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଓ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି। ଅନ୍ୟପକ୍ଷେ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ପୂର୍ବତନ କ୍ରିକେଟିୟର ସୌରଭ ଗାଙ୍ଗୁଲିଙ୍କର କାର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଗଲେ ପୂର୍ବତନ କ୍ରିକେଟିୟର ସୌରଭ ଗାଙ୍ଗୁଲି। କୋଲକାତା ଦୁର୍ଗାପୁର ଏକ୍ସପ୍ରେସ୍ we Dadupur ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ସୌରଭ ଗାଙ୍ଗୁଲି। ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଫେରୁଥିଲେ। ବର୍ଦ୍ଧମାନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସୌରଭ ଗାଙ୍ଗୁଲି ଯାଉଥିଲା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବାଟରେ ସେ ଯାଉଥିଲା ବେଳେ ଏକ ଟ୍ରକ୍ ତାଙ୍କ ଗାଡ଼ି ଆଗକୁ ପଳାଇ ଆସିଥିଲା। ଟ୍ରକ୍କୁ ଦେଖି ସୌରଭଙ୍କ ଡ୍ରାଇଭର ହଠାତ୍ ବ୍ରେକ୍ ମାରିବା ପରେ ତାଙ୍କ ଗାଡ଼ି ପଛରେ ଆସୁଥିବା ଅନ୍ୟ ଗାଡ଼ିଗୁଡ଼ିକ ସବୁ ପରସ୍ପର ସହିତ ବାଡ଼େଇ ହୋଇଯାଇଥିଲା। ଏହାଦ୍ୱାରା ରାସ୍ତା ଜାମ୍ ମଧ୍ୟ ହୋଇଯାଇଥିଲା। ଟ୍ରାଫିକ୍ ପୋଲିସ ଆସି ଭିଡ଼ ନିୟନ୍ତ୍ରଣ କରିଥିଲେ। ଦୁର୍ଘଟଣାରେ ଜୀବନ ହାନି ହୋଇନଥିଲା ବେଳେ ଅନ୍ୟ ଗାଡ଼ି ସହ ଅନ୍ୟ ଗାଡ଼ି ପିଟି ହେବା କାରଣରୁ ଗାଡ଼ି ସବୁ ସାମାନ୍ୟ ଭାବେ ପ୍ରଭାବିତ ହୋଇଛି। ବାଂଲାଦେଶକୁ 6 ୱିକେଟରେ ହରାଇଲା ଭାରତ, ଶୁଭମାନ ଗିଲ୍ଙ୍କର ଅପରାଜିତ ଶତକ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଏକ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 6 ୱିକେଟରେ ପରାସ୍ତ କରି ନିଜର ବିଜୟୀ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ବାଂଲାଦେଶ ଭାରତ ଆଗରେ 229 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ବେଳେ ଭାରତ 46.3 ଓଭରରେ 231 ରନ୍ କରି ବିଜୟୀ ହୋଇଥିଲା। ଭାରତୀୟ ଇନିଂସର ମୁଖ୍ୟ ଆକର୍ଷଣ ଥିଲେ ଶୁଭମାନ ଗିଲ୍ଙ୍କର ଲଢ଼ୁଆ ଶତକ। ସେ 129 ବଲ୍ରେ 101 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା ଓ କେ.ଏଲ୍. ରାହୁଲ 41 ରନ୍ ଲେଖାଏଁ କରିଥିଲେ। ବିରାଟ କୋହଲି 22 ରନ୍ କରିଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।